ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ଐତିହ୍ୟର ପ୍ରଚାର ପ୍ରସାର ନିମନ୍ତେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗୀମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଚନ୍ଦ୍ରଭାଗା ବେଳାଭୂମି ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ଜରିଆରେ ସେମାନେ ଓଡ଼ିଶାର ପର୍ଯ୍ୟଟନ ବିଭବକୁ ଅତି ନିକଟରୁ ଅନୁଭବ କରିବାର ସୁଯୋଗ ପାଇଥିଲେ। ଭୋର ସମୟରେ ସମସ୍ତ ପ୍ରତିଯୋଗୀ ଚନ୍ଦ୍ରଭାଗା ବେଳାଭୂମିରେ ପହଞ୍ଚିଥିଲେ। ସେଠାରେ ସମୁଦ୍ରର ଶୀତଳ ପବନ ଏବଂ ମନୋରମ ପରିବେଶ ମଧ୍ୟରେ ସୂର୍ଯ୍ୟୋଦୟର ଦୃଶ୍ୟ ଉପଭୋଗ କରି ସେମାନେ ବିଭୋର ହୋଇଯାଇଥିଲେ। ସମୁଦ୍ର କୂଳରେ କିଛି ସମୟ ଅତିବାହିତ କରିବା ସହ ସେମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ନିଜ କ୍ୟାମେରାରେ କଏଦ କରିଥିଲେ। ଚନ୍ଦ୍ରଭାଗା ପରିଦର୍ଶନ ପରେ ସମସ୍ତେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ମନ୍ଦିରର କାରୁକାର୍ଯ୍ୟପୂର୍ଣ୍ଣ ପୃଷ୍ଠଭୂମିରେ ସେମାନେ ଯୋଗାଭ୍ୟାସ କରି ଶାରୀରିକ ଓ ମାନସିକ ଶାନ୍ତିର ବାର୍ତ୍ତା ଦେଇଥିଲେ। ଏହାପରେ ସେମାନେ ଅର୍କ କ୍ଷେତ୍ରର କୋଣାର୍କ ମନ୍ଦିର ବୁଲି ଦେଖିବା ସହ ଏହାର ସ୍ଥାପତ୍ୟ କଳା ଓ ସମୃଦ୍ଧ ଇତିହାସ ସମ୍ପର୍କରେ ଜାଣିବାକୁ ପାଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଯେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେଉଁ ଚାଲିଥିବା ମିସ୍ ଇଣ୍ଡିଆର ଯେଉଁମାନେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ସମସ୍ତେ ବିଭିନ୍ନ ରାଜ୍ୟର ମେମ୍ବରମାନଙ୍କୁ ସମସ୍ତଙ୍କୁ ଆଜି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କର ପାଦଦେଶରେ ଯୋଗ କରିବାର ସୁଯୋଗ ମିଳିଥିଲା। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କାହାର ଭବିଷ୍ୟତ ଯେ କ'ଣ, ତାହା କଥା ନିଶ୍ଚିତ ଭାବରେ କିଛି ଦିନ ପରେ ପ୍ରମାଣିତ ହେବ। ପ୍ରତ୍ୟେକ ରାଜ୍ୟର ପ୍ରତିନିଧିତ୍ୱ କରୁଥିବା ପିଲାମାନେ ଭାଗ ନେଇଥିଲେ ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
Your 61st Femina Miss India Maharashtra. Today's morning has to be one of the best mornings we've had. ऐसा कहा जाता है कि ये साल सन का साल है। This is सूर्य देवता का साल है and the fact that we've started our beautiful day today right in front of the Sun Temple is in itself a very, very big blessing, and only 1 to 2 days left for the finale और इस तरह की सुबह हमारे लिए बहुत important थी।
And I'm Bagmita Saikia, your 61st Femina Miss India World. As coming from Assam, I'm feeling so good about the fact that I'm here in front of this beautiful temple, the World Heritage Site. Also, we went to the beach, and I feel so grateful that I could witness this beautiful moment with the team of Miss India that I always wanted to be. Yes, it is a very beautiful place, and I have no words to explain because it's beyond explanation.
Konark ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।